ଛଟପଟ ହେଉଥିଲା ଗାଈ। କେହି କିଛି ଜାଣିପାରୁନଥିଲେ କ'ଣ ହେଉଛି ବୋଲି। ହେଲେ ଗାଈର ଯନ୍ତ୍ରଣାକୁ କେହି ସହିପାରୁନଥିଲେ। ଖବର ଦିଆଗଲା ପଶୁ ଚିକିତ୍ସକଙ୍କୁ, ଯାହାପରେ ଗାଈ ପେଟରୁ ବାହାରିଲା 50 କିଲୋର ପଲିଥିନ୍। 4 ଘଣ୍ଟାର ଦୀର୍ଘ ଅପରେସନ ପରେ ବାହାରିଲା ପଲିଥିନ୍। ଗାଈ ସୁସ୍ଥ, ଏବେ ଡାକ୍ତର ତାଜୁବ। ବ୍ରହ୍ମପୁର ପଶୁ ଚିକିତ୍ସାଳୟରେ ଡାକ୍ତରମାନେ ଏକ ଗାଈ ପେଟରୁ ବାହାର କରିଛନ୍ତି 50 କିଲୋର ପଲିଥିନ୍। ଗତ 3 ଦିନ ତଳେ ଏକ ଗାଈ ହିଲପାଟଣା ବଡ଼ସାହି ମୁଖ୍ୟ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଲୋକେ ପଶୁ ସହାୟତା ନମ୍ବର 1962କୁ ଯୋଗାଯୋଗ କରିଥିଲେ। ଫଳରେ ପଶୁ ଚିକିତ୍ସାଳୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଜାରି ରଖିଥିଲେ। ହେଲେ ମଧ୍ୟ କୌଣସି ସୁଧାର ଆସିନଥିଲା। ବର୍ଷା କାକରରେ ଛଟପଟ ହେଉଥିବା ଉକ୍ତ ଗାଈକୁ ସ୍ୱେଚ୍ଛାସେବୀମାନେ ଘଟଣାସ୍ଥଳରୁ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତାର ପେଟରେ ଯନ୍ତ୍ରଣା ହେଉଥିବା ଚିକିତ୍ସାରୁ ଜାଣି ପ୍ରଥମେ ପେଟରେ ଏକ ଛୋଟ ଅସ୍ତ୍ରୋପଚାର କରିବା ପରେ ଗାଈଟି ସୁସ୍ଥ ଅନୁଭବ କରୁଥିବା ଡାକ୍ତର ସତ୍ୟନାରାୟଣ କର ଦେଖି ଆଜି ଅସ୍ତ୍ରୋପଚାର କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଅସ୍ତ୍ରୋପଚାର ପରେ ପେଟରୁ ପାଖାପାଖି 50 କିଲୋ ଓଜନର ପଲିଥିନ୍ ଜରି ବାହାରିଥିଲା। ଗାଈର ପାକସ୍ଥଳୀ ଓ ଅନ୍ତନଳୀରେ ଏକ ପଲିଥିନ୍ ଗୁଡ଼ାଇ ହୋଇ ରହିଥିଲା, ଯାହାକୁ ଦେଖି ପଶୁ ଚିକିତ୍ସାଳୟର କର୍ମଚାରୀ ହରିଚନ୍ଦ୍ର ନାୟକ, ରାମଚନ୍ଦ୍ର ସାହୁଙ୍କ ସମେତ ବହୁ ପଶୁପ୍ରେମୀ ତାଜୁବ ହୋଇଯାଇଥିଲେ। ଡାକ୍ତର ସତ୍ୟନାରାୟଣ କରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ପରେ ଉକ୍ତ ଗାଈର ଅସ୍ତ୍ରୋପଚାର ହୋଇପାରିଥିଲା। ଫଳରେ ଗାଈଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଗାଈକୁ ଅପରେସନ ଓ ପେଟରୁ ପଲିଥିନ୍ ବାହାର କରିବାକୁ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏହା ଡାକ୍ତରମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ନିଶ୍ଚୟ। ଅତି ସତର୍କତାର ସହ ବାହାର କରିବା ପରେ ବର୍ତ୍ତମାନ ଗାଈଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ତେବେ ଆପଣଙ୍କୁ ଅନୁରୋଧ, ସରକାର ପରିବେଶକୁ ପଲିଥିନ୍ ମୁକ୍ତ କରିଛନ୍ତି, ଆଉ ଆପଣ ବି ଚେଷ୍ଟା କରନ୍ତୁ ପଲିଥିନ୍ ମୁକ୍ତ କରିବାକୁ। ନଚେତ୍ କଥା କହିପାରୁନଥିବା ନିରୀହ ପଶୁ ଏମିତି ଯନ୍ତ୍ରଣାକୁ ସାମ୍ନା କରି ଛଟପଟ ହେବେ, ଯେଉଁମାନଙ୍କର ସୁରକ୍ଷା ଆମକୁ କରିବାକୁ ହିଁ ହେବ। ଗଞ୍ଜାମ ବ୍ରହ୍ମପୁରରୁ ମାନସ ବିଶ୍ୱାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।